ଏକ୍ଜାମ୍ ବେଳେ ପିଲାଟା ବହୁତ ପୁରା ଧ୍ୟାନରେ ପଢ଼ୁଛି, କାହାକୁ କିଛି କହୁନାହାନ୍ତି ଆଉ ପୁରା ଧ୍ୟାନ ସେ ଇୟରଫୋନ୍। ଆଜି ଏକ୍ଜାମ୍ ଦେଲି, ତମର ଏକ୍ଜାମ୍ ପାଇଁ ମାନେ ରୁହ, ରୁହ, ମୁଁ ଓଡ଼ିଆରେ କହୁଛି, ଓଡ଼ିଆରେ।
ପୁରା ଏକ୍ଜାମ୍ ପୁରା ଫେଲ୍ ହେବି ଯୋଉ କଣ୍ଡିସନ।
କ'ଣ ଏକ୍ଜାମ୍ ନୁହଁ, ପରୀକ୍ଷା ହବ ବୋଲି ତମ ପ୍ରତିକ୍ରିୟା?
ପ୍ରତିକ୍ରିୟା ଏଇଆ ଯେ ତମେ ମୋର ଆରମ୍ଭରୁ ହିଁ ମାନେ ନ୍ୟୁଜ୍ କରିଦେଇଛ, ମୁଁ ପାସ୍ ହିଁ କରିବି।
କରିଦେଇଛ। ଫେଲ୍ ହବ ପିଲାଟା। ବ୍ୟାଗ୍ ନେଇକି ଆସିଛି, ମାର୍କ ତକ ସବୁ
ମୋର ଫେଲ୍ ହେବାର କାରଣ ସନ୍ଧ୍ୟା।
ରେଡ଼ି, ମିଠା ଦିଅ ମା। ବ୍ୟାଗ୍ ନେଇକି ଆସିଛି, ମାର୍କ ସବୁ ନେଇକି ଯିବ। ପୁରା ପ୍ରାକ୍ଟିସ୍ କରି ରାତି ଯାକ ଶୋଇନି ଆଜି, ପୁରା ପ୍ରାକ୍ଟିସ୍ କରିକି ଆସିଛି। ନିଦ ଘୁମଉଛି, ସେଥିପାଇଁ ଆସିକି ଆଖି ଖୋଲି ଫୁଲି ଫୁଲି ହେଇଯିବ।
ଦେଖିବାକୁ ଭଲ ପାଇଁ।
ଏକ୍ଜାମ୍ ସରିଲା, କେମିତି ମାନେ କେମିତି ହେଲା ଏକ୍ଜାମ୍? ଯାହା ମୋର ଜଣା ପଡୁଛି ପୁରା ମାନେ 100 200 ଆଣିବ।
ମୁଁ ବହୁତ ଖୁସି ଅଛି because ମୁଁ କାଲି ଯେମିତି ହସିଥିଲି, ଆଜି ସେମିତି ହସିଛି। ଆଉ ମନ ବହୁତ ଆକାଶରେ ଉଡ଼ୁଛି। ଆଉ ବହୁତ ଜୋରେ ଗୀତ ଲାଉଡଲି ଗାଇ ଦେଇଛି, ମୋତେ ସେଠି ଭୟ ହିଁ ଲାଗିଲାନି।
ମୁଁ କିନ୍ତୁ ବହୁତ ଦୁଃଖିତ।
ୱାଇ?
ମୁଁ କିଛି ଗାଇପାରିଲିନି।
ଖାଇପାରିଲନି କିଛି?
ଗାଇପାରିଲିନି।
Well done, well done.
Well done, next time, next time.
କିନ୍ତୁ ଯୋଉଟା ଚାହୁଁଥିଲି ସେଇଟା ଗାଇଲି।
ହଁ।
କାହିଁ କହିଲୁ, ନିବୋଧନା ମୁଁ ସାର୍ ମୋତେ କହିଲେ ଗାଇବାକୁ, ସାର୍ କାଲି ଶୁଣି ଦେଇଥିଲେ, ସାର୍ କହିଦେଲେ।
ସାର୍ ମୋତେ କହିଲେ, ଜାଣିଛି ସୋନାଲିକା ଜମା ଗାଇପାରିବନି।
ତାର କେତେ, 100ରୁ କେତେ ପାଇବୁ?
କିଏ?
ତମେ।
ମୁଁ 100ରୁ 20 ଖଣ୍ଡେ ପାଇବି। ନାଇଁ, ତୁ ଖା, ମୁଁ ଖାଇଥିଲି।
ସବୁବେଳେ।
ଖାଇସାରିଲି।
ମୁଁ ଖାଇ
100ରୁ ମୁଁ ଜାଣିନି କେତେ ପାଇବି। ପାଇବି ପାଖାପାଖି ଅଛି, ପାଖାପାଖି।
ମୁଁ 200। ଭୋକ ଲାଗିଲାଣି, ପରୀକ୍ଷା ଦେଇ ଦେଇ ପୁରା ହାଲିଆ ହେଇଗଲୁ, ଯାଉଛି ଖାଇବା।
ଦେଖି ଦେଖି ଦେଖି।
ଆରେ, ଆମେ ମେକଅପ୍ ନିଅନୁ, ଆମେ
ସାର୍ ନା, ଏକ୍ଜାମରେ ଖୁସି ହେଇକି ସାର୍ ଆମକୁ ପଇସା ଦେଲେ, ଆମେ ପାର୍ଲର ଯାଉଛୁ। କାବେରୀକି ମିଳିଛି 150 ଟଙ୍କା, ମୋତେ ମିଳିଛି କେତେ, 120, ତାକୁ 200 ଏକ୍ସଟ୍ରା ମିଳିଛି। ସବୁ ଗାଇଦେଲା ତ।
ତମକୁ 150 ଟଙ୍କା ମିଳିଛି, ମୋତେ 150 ଟଙ୍କା ମିଳିଛି। ଆକାଶକୁ 100 ଟଙ୍କା ମିଳିଛି, ଆଉ 50 ଟଙ୍କା ମିଳିଛି।
150 ମିଳିଛି ତାକୁ।
ପାର୍ଲର ଏଠି ମାନେ?
ମନ୍ଦିର ପାର୍ଲର।
ମନ୍ଦିର ଭିତରେ ଦେବୀ ମାନେ ପାର୍ଲର ଅଛନ୍ତି।
ଏକ୍ଜାମରେ ଖୁସି ଖୁସି ହେଇକି ପାର୍ଲର ଯାଉଛି, ମେକଅପ୍ ଟିକେ ହେଇଛି।
ତାପରେ ପୁଣି ଆସିକି ୟୁଟ୍ୟୁବ
ପାଗଳ ହେଇଯାଇଛି। ଟଙ୍କା ନବୁ କହୁନୁ?
ସାର୍ ଦେଇଛନ୍ତି ମାତ୍ର 150 ଟଙ୍କା।
ତତେ 150 ଦେଇଛନ୍ତି, ମୋତେ 150 ଦେଇଛନ୍ତି। ପାର୍ଲର ଆସିକି ପହଞ୍ଚିଗଲୁ ବର୍ତ୍ତମାନ। କାବେରୀ ଏଠି ମେକଅପ୍ ହବ। ଚାଲ, ସବୁ ଖୋଲା ଅଛି, ଖୋଲା ଅଛି, ଗେଟ୍ ଖୋଲ। ସୋନାଲି କ'ଣ ମେକଅପ୍? ସୋନାଲି ଚୁଟି ଷ୍ଟ୍ରେଟନିଂ କରିବ, ତାର ଯେଉଁ ଲମ୍ବା ବେଣୀ ପକେଇବ। ଆଉ ମୁଁ କିଛି କରିବିନି। ଚାଲ ଚାଲ।
ଦେଖ, ଷ୍ଟାର୍ଟ ହେଇଗଲା ପାର୍ଲର।
ଏ ସବୁ ଭିଡ଼ିଓ ମତେ ଦେଖାନି। ମୁଁ ଏଥିରେ ଅଲରେଡ଼ି ଲଜ୍ଜିତ ହେଇକି ଅଛି କାଲିଠାରୁ। ସନ୍ଧ୍ୟା ଦି, କେମିତିକା ଲାଗୁଛି? ତମେ କ'ଣ ଦେଖୁଛ? ଦେଖ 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 ଦେଖ, କ'ଣ?
ସରିଗଲା ଏବେ ମୋର ଆଇବ୍ରୋ ସେଭ୍। ବସିକି କାଲିର ଭିଡ଼ିଓ ଦେଖୁଛି। ପାର୍ଲରରୁ ଗୋଇଂ। କ'ଣ ଖାଇବା? ଖାଇବା କ'ଣ?
ସାର୍ ପଇସା ଦେଇଛନ୍ତି ଖାଇବା ପାଇଁ।
ତା ପଇସାରୁ ପାର୍ଲରରେ ଗଲା କେତେ?
30 ଟଙ୍କା।
ହଁ, 30 30 ଟଙ୍କା।
ଓନ୍ଲି।
ଆଉ 120।
ଆରେ।
ବର୍ଷା ଜୋରସେ ଆସିଲାଣି।
ଆରେ ମାରିବ ରେ।
ବର୍ଷା ଜୋରସେ ଆସିଲାଣି।
ଆଜି ତାହେଲେ ଗାଳିବ ଭଲ କି ଆଉ।
ଗାଳିଲେ ଓଦା ହେଇଯିବା। କଣ ଖାଇବା ଯେ?
ଏଇଠି ଶୋଇପଡ଼ ତମେ, ତାପରେ ଖାୱାନି ପିଆନି କିଛି କରନି।
ଗୁପଚୁପ ଖାଇବା ଚାଲ, ଗୁପଚୁପ। ନ ଖାଇକି ପିଲାଟା ଚାଲିପାରୁନି, ନିରୀହ ପିଲାଟା। ଯାଇପାରିବ କି ନାହିଁ ଘରକୁ କେଜାଣି। ଗୁପଚୁପ ଖାଇବା ଟିକେ। ଯାହା ବୋଲି ଖାଇବ ଖାଇ ବଜାର ବୁଲି ସାରିଲୁଣି, କିନ୍ତୁ ଖାଇବାକୁ କ'ଣ ଖାଇବାକୁ ଜାଣିପାରୁନି। କାବେରୀ।
ସେ କହିଲେ ବୁଝିପାରିବ ତ, ମୁଁ କିଛି ଜାଣିପାରିବିନି।
ସାର୍ ଦେଇଛନ୍ତି ପଇସା, ଖାଇବ।
ମୁଁ ଏଇପଟେ ଠିଆ ହେଇଯାଇଛି।
ଦେଇଛନ୍ତି ସାର୍ ପଇସା 150 ଟଙ୍କା, 30 ଟଙ୍କା ପାର୍ଲରରେ ଗଲେ।
ଆଉ 120।
ମଉସା, ଘରକୁ ଯିବା କଥା, କିନ୍ତୁ କ'ଣ କରିବୁ, ଗୁପଚୁପ ଟିକେ ଇଚ୍ଛା ହଉଛି ଖାଇବା ପାଇଁ।
ଶିବା କହୁଥିଲା ତା ପାଇଁ 500 ଟଙ୍କା ଅଛି। ସେ ଦବ ଆଜି ସୋନାଲି ତରଫରୁ ଆଜି ଗୁପଚୁପ।
ସୋନାଲି ଦିଦି ଦବ।
ଭଲ ଆଜି କରିଛନ୍ତି ଏକ୍ଜାମରେ ତ।
ହାଇ ହାଇ।
ଗୁପଚୁପ ଦେବେ।
ନା, ମଝିରେ ସେ ଯୋଉ ସଜନୀରେ କେତେ ରାଗ ଭୁଲ କରିଯାଇଛୁ।
ମତେ
କିଏ?
ମୁଁ ଭୁଲ କଲି ପରା ରାଗ, ମାନେ ଭୁଲ କଲି ମାନେ ମତେ କହିଲେ ଯୋଉ ଗୋଟିକ ମତେ ଆସେନି ସେଇଟା ପଚାର।
ଦିଟା।
ଦିଟା କଣ ସେଟା
ଛଅଟା ଦଉଛି।
ଶୁଣୁନା, ଯୋଉ ସଜନୀଟା ତମେ କହିଥିଲ, ଯୋଉ କୋଉଥିରେ ପଡ଼ିବ, କୋଉ ମାନେ ତାଳରେ?
ଅଢ଼େଇରୁ।
ଅଢ଼େଇରୁ ପଡ଼ିବ, ସେଇଟା ମତେ ଆସେନି। ସେଇ ଗୋଟିକ ହିଁ କହିଲେ ତାଳ ପକା, କାହିଁ କହିଲେନି କି ନାଦରେ ପ୍ରାଣ ସଙ୍ଗିନୀ?
ତାଳ ମାନେ ପକେଇ ବୋଲିବାକୁ କହିଲେ।
ହଁ, ମୋର ଭୁଲ ହେଲା, ମୁଁ ଷ୍ଟାର୍ଟିଂରୁ ପକେଇଲି କି ସଜନୀ।
ବଢିଆ।
ମୁଁ ତ ପକେଇଲି।
Amazing.
ଏଇ।
ଗଲା କହିଲେ ତାଳ ଭୁଲ ରହୁଛି, ଗଲା ସଇଲା।
ତମେ ବେତାଳିଆ, ତମେ ବେତାଳ।
ସେଇଥିପାଇଁ ବାଳ ହେଲା ତାଳ ତମେ ପକେଇ ବୋଲିଥିଲ।
ମୁଁ ଷ୍ଟାର୍ଟିଂରୁ ପକେଇଲି ଆରମ୍ଭ ନା।
ମୁଁ କିଛି ଷ୍ଟାର୍ଟିଂ ଆରମ୍ଭ ନାହିଁ, ସେ ତାଳ ଗଲା କୁଆଡ଼େ ବାଳ ହେଲା।
ହଉ
ସାର୍ କହୁଛନ୍ତି, ଏଇ ସାର୍ କହୁଛନ୍ତି ତତେ କେତେ ନମ୍ବର ଦିଆହବ, ମୁଁ ପଳେଇ ଆସିଲି।
କୋଉ ସାର୍ କହିଲେ?
ମତେ ସାର୍ କହୁଛନ୍ତି ତୋର ଏକ ନମ୍ବର ମାଇନସ୍ ହେଲା।
ମତେ କହୁଛନ୍ତି ତତେ କେତେ ନମ୍ବର।
ମତେ କିଛି କହିନାହାନ୍ତି ତ।
ମାନେ ମୁଁ ଏମିତି ଗାଇଲି ଭାବୁଥା, ସେଇଥିପାଇଁ କହିଲି ତତେ କେତେ ନମ୍ବର ଦିଆହବ।
କହିଥାନ୍ତେ ସାର୍, ଆପଣ ଯଦି 100ରୁ 200 ଦେବେ ତାହେଲେ ବି
ଗୀତରେ ନା ନାଚରେ ନା କୋଉଥିରେ?
ଗୀତ।
ଆମେ ତ ଗୀତ ବାଲା ଆଉ କଳାକାର ଆଉ।
ଆମେ ସେ ନାଚ ଫାଚ ଏତେ ନାଚି ପାରିବୁନି, ଆମେ ଗୋଟିଏ ଠି ବସିବୁ ଆଉ ଗୀତ ଗାଇବୁ, ଚୁପିନା ଘରକୁ ଯିବୁ।
କଳାର ଆକାର।
ଆରେ, ବର୍ଷା ହବ ନା ହବନି?
ଆରେ ହେଇ ସନ୍ଧ୍ୟା ଦି, ସାରଙ୍କ ସହିତ ଟିକେ ସାରେ କେତେ ମାର୍କ ଆପଣ ଦେବେ? ଠିକ୍ ଠାକ୍ ଅଛି।
ଗୁପଚୁପ ଖାଇବୁ ତ ଖୁସିରେ ତା ହସ ମାନେ ବନ୍ଦ ହଉନି। ସେ ଗୋଟେ ପିଲା ମନ ଦୁଃଖ କରୁଛି।
ଆରମ୍ଭ ହେଇଗଲା ଆମ ମାତାଶ୍ରୀ ମାନଙ୍କର ଗୁପଚୁପ ଖାଇବା। ଖାଅ ଖାଅ, ଭଲ କି ଖାଅ।
ଡାଇରେକ୍ଟ ମାତା ନାଁ ଦେଇଦେଲେ।
ମଉସା, ଟିକେ ଜଲ୍ଦି କର, ଭୋକ ହେଲାଣି।
ମୋ ପାଇଁ ସାଧା ଅଛି ଏକ୍ସଟ୍ରା।
ମୋ ପାଇଁ ବି। ହାଇ, ଏଇଠିକି ଟିକେ ଛତାଟେ କାଶ ମତେ ମିଳନ୍ତା, ଧରିକି ଯାଆନ୍ତି।
ଜେଜେଙ୍କଠୁ ନେଇଯା ମାରିବା।
ନେଇପାରିବ?
ମତେ ତମେ ବି ଏଥିରେ ଫେମସ୍।
କାଢି ପାରିବନି?
ହାଁ?
କାଢି ପାରିବନି?
କାଢି ପାରିବାର ନାହିଁ, ପବନରେ ପବନ।
ମେଘ ଆସିଲାଣି, ଆଙ୍କର ଗୁପଚୁପ ଖାଇବାକୁ ଭାରି ଇଚ୍ଛା ହଉଛି। ଭାରି ଖାଆନ୍ତି ଗୁପଚୁପ।
ତାକୁ ପବନ ସବୁ ମାନେ ଛତା ସହିତ ସବୁ ଉଡ଼େଇ ନେବ।
ମନ ହଉଛି ପରିବା ଦୋକାନରେ ସବୁ ପରିବା ଖାଇଦେବାକୁ। ହଁ।
ଏଇ ଛତା ନେଲେ ଛତା ସହିତ ପବନ ସହିତ ଉଡ଼ିଯିବ ତମେ। ଚାଲ, ଜେଜେ କହିଲେ।
ଛତା 100 ଟଙ୍କା?
ଛତା ସହିତ ତମେ ଉଡ଼ିକି ପଳେଇ।
ଛତା ସହିତ କାହିଁକି ଉଡ଼ିକି ଯିବି? ମୋ ସାଇକେଲରେ ବାନ୍ଧିଦେବି।
ହଁ, ହେଲା, ସାଇକେଲ ଥାଏ, ତମେ ଥାଏ।
ନହେଲେ ସାଇକେଲ ସହିତ ଉଡ଼ିବି କଣ?
ମଣିଷ ନଥିବ।
ଷ୍ଟାର୍ଟ କର।
ଖାଇବି ଖାଇବି।
ଖଟା ପାଣି, ଖଟା ପାଣି ଆଣ।
ଆରେ ହେଇ, ତମେ ଖଟା ପାଣି ପିଇବନି ପରା।
ଟିକେ ସେପଟେ ଠିଆ ହେଇଥା।
ଆରେ ଆରେ।
କାଇକୋ।
ଦିଅ ଦିଅ ଜେଜେ, ଦିଅ।
ଉଡ଼ି ଉଡ଼ି।
ଜେଜେ ଦିଅ, ଏତିକି ଦଉଛନ୍ତି।
ଖଟା ପାଣି ମୁଁ ପିଇବିନି।
ପାର୍କ ଆଜି ବନ୍ଦ ଅଛି, ଚିଲଡ୍ରେନ୍ସ ପାର୍କ, ଆମ ପାର୍କ।
ପୁଣି ହେଲେ ଯାଇଥାନ୍ତେ।
ଯାଇକି ପୁଣି ଦୋଳି ମୁଁ ଖେଳିଛି କି କାଲି? ଆଁ, ଏଇ ଖେଳିଲା, ସିଏ ଖେଳିଲା, ଦି ଜଣ ଯାକ ମତେ ଟିକେ ବସିବାକୁ ଦେଲେନି ମୋ ମନଟା।
ଆରେ ଟାଇମ୍ କଣ? ମୁଁ ଘଣ୍ଟା ଟାଇମ୍ କଣ? ମୁଁ ଟାଇମ୍ ଦେଖୁଛି।
ମୁଁ ବି ଦେଖିନି। ସରିଗଲାଣି ନା ନାଇଁ ସମସ୍ତଙ୍କର? ଯେ ଆମର ସରିଗଲାଣି। First class with
First class with distinction.
Plus distinction ମିଳିଲାନି, ଏଥିରେ ମିଳିବ କି ନାହିଁ କେଜାଣି ସନ୍ଦେହ।
ଏଥିରେ ମିଳିବ।
ଏଥିରେ ଆଗ ସୋନାଲି କିନ୍ତୁ ଭଲ ଗାଇଲା।
ହଁ।
ସବୁଠୁ ମାନେ
ମୁଁ ଗାଇଲିନି।
ହଁ।
ତମ ତ ତମେ ଛାଡ଼।
ହାଇ ପାୱାର।
ହଁ, ଫୋର୍ଥ।
ତମକୁ ଆଉ କିଏ ମନା କରିବ?
ପୁରା ଦିବ୍ୟ ବି।
ଭାଇ, ଦିବ୍ୟ କଥା କହନା, ସେ ଯୋଉ ରେଟ୍ରେ ଗାଉଥାଏ ତାର।
କାଲି କିନ୍ତୁ ଯୋଉ ଭଳିଆ ସେ ହେଲା, ମୁଁ କହିଲି ଗାଇପାରିବନି କାଲି ଦିଅ। କାଲି କିନ୍ତୁ କିଛି ଦେଖିଲା ପୁରା ବଢିଆ ସେ ମୁଁ ହିଁ ସବୁ
ରାତି ସାରା ପଢି ପଢି ମୁଖସ୍ତ କରିଦେଇଛି।
ମୁଁ ହିଁ ଖରାପ ସବୁ। କିଏ ଅଛନ୍ତି ଆଉ? କିଏ ନାହାନ୍ତି ନା କଣ?
ଅଛନ୍ତି ନା, ଅଛନ୍ତି।
ଏଇ ଜାଗା କେବେ ଖାଲି ହେଇପାରିବନି।
ଏମାନେ ଏଠୁ କୁଆଡ଼େ ଗଲେ? କଣଟା?
ଇଏ କଣ?
ଫଳ।
ଇଏ ଲଙ୍କା ପରିକା ଦେଖାଯାଉଛି, କିନ୍ତୁ ଲଙ୍କା ଚେରି କୋଳି।
ନେଇଗଲେଣି। ଚେରି ନା ଗୁପଚୁପରେ ଖାଇଥାନ୍ତି ଚକଟି।
ଆରେ।
କୋଉ ଇଏ ସେ?
ମୁଁ ଜାଣିନି, ମୁଁ ନାଁ ଲେଖିବି ଏଥିରେ।
ଆଣି ଖାଉନୁ, ଟେଷ୍ଟ କରୁନୁ, ଟେଷ୍ଟ କର ଦେଖିବା।
ଆରେ ଫାଟିଯିବ।
ସେପଟେ ଗୀତ ଚାଲିଛି।
ଏସ୍ କେ।
ଏବେ ସରିଗଲା ଏକ୍ଜାମ, ଆମେ ଏବେ ଘରକୁ ଯିବୁ। ଆଉ ରହିବା
ପାର୍କ ଖୋଲା
ପାର୍କ ଖୋଲା ହେଇନି, 4ଟା ବେଳକୁ।
ଆରେ ସେଠି ଶୋଇ ପଡ଼ିଛନ୍ତି। ବଳଙ୍ଗା ହାଇସ୍କୁଲ, ବଳଙ୍ଗା ହାଇସ୍କୁଲ ଆମର ଏଇଟା।
ଆମର ନୁହେଁ।
ଆମର ହେଲାନି, ଆମେ ଏଇ ଏରିଆର, ଆମର ହେଲାନି, ଆମ ଏରିଆର ଆମେ ହେଲାନି।
ଯାଉଛୁ।
ତେଲ ଅଛି ନା ନାଇଁ?
ପାଣି ପକେଇ ଦେଇଛ, ପାଣି ପକେଇ ଦେଇଯା।
ଫ୍ରେଣ୍ଡସ୍, ଫାଇନାଲି ଗୀତ ଏକ୍ଜାମ୍ ସରିଗଲା। ମୁଣ୍ଡରୁ ଗୋଟେ ଟେନସନ୍ ଗଲା, ବହୁତ ଟେନସନ୍ ଲାଗୁଥିଲା। କ୍ଲାସ୍ରୁ ଆସିକି ଖାଇକି ଶୋଇପଡ଼ିଥିଲି, ମାନେ ରେଷ୍ଟ ଟିକେ ନେଉଥିଲି। ତ ଏକ୍ଜାମ୍ ପାଇଁ ବହୁତ ଟେନସନ୍ ଥିଲା, କାରଣ ଫାଷ୍ଟ ଏକ୍ଜାମ୍ ମୁଁ ଦେଉଥିଲି ମୋର ଫାଷ୍ଟ ଇୟର୍, ମାନେ ଗୀତରେ ଫାଷ୍ଟ ଇୟର୍। ତ ଫାଷ୍ଟ ଇୟର୍ ଏକ୍ଜାମ୍ ମୁଁ ଦେଉଥିଲି, ମାନେ ଆଗରୁ କେବେ ବି ଦେଇନି, ବହୁତ ଡର ଲାଗୁଥିଲା। କିନ୍ତୁ ସରିଗଲା, ମାନେ ବହୁତ ଇଜିରେ ସରିଗଲା କି ସେତେ ବି କଷ୍ଟ ଲାଗିଲାନି। ସରିଗଲା, ଗୋଟେ ଟେନସନ୍ ଗଲା। କେମିତି ତ କ'ଣ ସବୁ ଏକ୍ଜାମ୍ ହେଉଥିଲା, ଆମେ କୁଆଡ଼େ କୁଆଡ଼େ ଗଲୁ, ସବୁ ତ ଆପଣମାନେ ଦେଖିଲେ। ମାନେ ଫାଷ୍ଟ ଟାଇମ୍ ପାଇଁ ଆଜି ମୁଁ ମାର୍କେଟରେ ଭିଡ଼ିଓ କରିଥିଲି, ମାନେ ଟିକେ ଭଲ ଲାଗିଲାନି। ସମସ୍ତେ ଏମିତି ଅନଉଥିଲେ, ମାନେ ମୁଁ ଯେମିତି କ'ଣ ଗୋଟେ କରିଦେଉଛି। ସେଥିପାଇଁ ଯାହା ଟିକେ ଟିକେ ବି କରିଛି, ସେଇକୁ ଦେଖିଛନ୍ତି ତ ଆପଣ। ଆପଣମାନଙ୍କ ସହିତ କଥା ହେଇଥିଲି ମାର୍କେଟରେ। ତ ଯାଉଛି ମୁଁ ଏବେ ସନ୍ଧ୍ୟାବେଳ, ଟିକେ ଭୋକ ଲାଗିଲାଣି, ଖାଇବି, ଇପି ଖାଇବି। ମୋତେ ସବୁଠୁ ଇପି ଭଲ ଲାଗେ, ମାନେ ମ୍ୟାଗି, ଇପି ଯାହା ବି, ମୋର ସବୁଠୁ ଫେଭରାଇଟ୍ ଖାଇବା ସେଇଟା। ସେଇଟା ମୁଁ ଏବେ ଯାଉଛି ଖାଇବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନେ ତ କେହି ମୋ ଭିଡ଼ିଓ ଦେଖୁ ହିଁ ନାହାନ୍ତି, ଦେଖିଲେ ବି ଲାଇକ୍ କରୁନାହାନ୍ତି, ଆଉ ଭ୍ୟୁ ବି ଆସୁନି କିଛି ବେଶୀ। ଆପଣମାନେ ଦେଖୁନାହାନ୍ତି, କ'ଣ ପାଇଁ ଦେଖୁନାହାନ୍ତି ମୁଁ ଜାଣିନି। ଭଲ ଲାଗୁନି ତ ଭଲ ଲାଗୁନି କି କ'ଣ, କିନ୍ତୁ ମୁଁ ଯାହା ବି ଯେତିକି ପାରିବି ଭିଡ଼ିଓ କରିବି, ଚେଷ୍ଟା କରିବି ଟିକେ ଭଲ କରିବା ପାଇଁ, ଯେମିତି ଆପଣମାନେ ଦେଖିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।